ଏବଂ ଅନ୍ୟାନ୍ୟ ମୋର ପାରିବାରିକ ଜୀବନ ଭିତରେ ଯେତେବେଳେ କୌଣସି ବିପଦ ଆସେ, ମୁଁ ପ୍ରଭୁଙ୍କୁ ଡାକେ। ପ୍ରଭୁ ଆନନ୍ଦମୟ, ପ୍ରଭୁ ହିଁ ସଚ୍ଚିତ ଆନନ୍ଦର ଉତ୍ସ। ପ୍ରଭୁ ଜୟ ଜଗନ୍ନାଥ। ଯେ ଜଗତର ନାଥ ଜଗନ୍ନାଥ, ଆମ ଉତ୍କଳର ମଉଡ଼ମଣି ତଥା ଭାରତବର୍ଷ କୁହନ୍ତୁ ଆଉ ବିଶ୍ୱର କୁହନ୍ତୁ, ସେ ସମସ୍ତଙ୍କର ମଉଡ଼ମଣି। ସେ ପରଂ ବ୍ରହ୍ମ, ସେ ପରମାତ୍ମା, ସେ ଦାରୁ ବ୍ରହ୍ମ, ତାଙ୍କର ହିଁ ସୃଷ୍ଟି। ତେଣୁ ତାଙ୍କରି ନିକଟରେ, ତାଙ୍କର ସେ ଚରଣରେ ନିଜକୁ ସମର୍ପଣ କରିବା ନିଜକୁ ସୌଭାଗ୍ୟ ମନେ କରୁ। ମୁଁ ପ୍ରାୟ ପୁରୀ ଆସେ, ପ୍ରତିବର୍ଷ ଆସେ, ଜାନୁଆରୀ ମାସରେ ଆସେ, କାରଣ ପ୍ରଭୁଙ୍କର ଆଶୀର୍ବାଦ କୃପାରୁ ସେ ମୋତେ ଟାଣି ଆଣନ୍ତି। ଜଗନ୍ନାଥଙ୍କ ବିଷୟରେ କହିବାକୁ ଗଲେ ହୃଦୟରେ ଭାଷା ନାହିଁ, ମନ ଭିତରେ ଉତ୍କଣ୍ଠା ଜାଗ୍ରତ ହୁଏ ପ୍ରଭୁଙ୍କ ନାଁ ଶୁଣିଲେ। ତେଣୁ ସେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ହିଁ ଆମର କୋଟି ବ୍ରହ୍ମାଣ୍ଡର ବିଶ୍ୱପତି। ତାଙ୍କ ବିଷୟରେ କହିବା ଏ ମୂର୍ଖ ମୁହଁରୁ ଆଉ ମୁଁ କ'ଣ ବର୍ଣ୍ଣନା କରିପାରିବି? ତାଙ୍କୁ ବର୍ଣ୍ଣନା କରିବା ଅସମ୍ଭବ। ଏବଂ ଅନ୍ୟାନ୍ୟ ମୋର ପାରିବାରିକ ଜୀବନ ଭିତରେ ଯେତେବେଳେ କୌଣସି ବିପଦ ଆସେ, ମୁଁ ପ୍ରଭୁଙ୍କୁ ଡାକେ। ପ୍ରଭୁ ଆନନ୍ଦମୟ, ପ୍ରଭୁ ହିଁ ସଚ୍ଚିତ ଆନନ୍ଦର ଉତ୍ସ। ତେଣୁ ଜଗନ୍ନାଥଙ୍କ ବିନା ଆମ ଜୀବନଟା ମୂଲ୍ୟହୀନ। ସେ ଭାବର ଠାକୁର, ସେ ଭାବଗ୍ରାହୀ, ଭକ୍ତବତ୍ସଳ, ତାଙ୍କୁ ମୋର କୋଟି କୋଟି ପ୍ରଣାମ।
କେତେ ବିଶ୍ୱାସ କରନ୍ତି, କେତେ ଅନ୍ତର ଭିତରେ ଡାକନ୍ତି ମହାପ୍ରଭୁଙ୍କୁ?
ମୁଁ ପ୍ରାୟ ସବୁବେଳେ ଡାକେ, ଯେତେବେଳେ ସମୟ ପାଏ। କାର୍ଯ୍ୟକ୍ଷେତ୍ରରେ ଥିଲାବେଳେ କାର୍ଯ୍ୟରେ ବ୍ୟସ୍ତ ରହେ, କିନ୍ତୁ ଯେତେବେଳେ ପୁଣି ସମୟ ଆସିଯାଏ, ହଠାତ୍ ମନେ ପଡ଼ିଯାଏ, ପ୍ରଭୁଙ୍କ ନାମ ମୁଁ ସ୍ମରଣ କରୁଥାଏ।
ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ମାନସ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାରିପଦାରୁ। ପ୍ରଥମ ଜୟ ଜଗନ୍ନାଥ। ମୁଁ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ମନ ଭିତରେ ଭାବୁଥିଲି, ଡାକୁଥିଲି। ତାଙ୍କର ଇଏ ନହେଲେ ମୁଁ ଏଠିକି ଆସିପାରିନଥାନ୍ତି। ଆଉ ଆଜି 4 ଦିନ ଧରିକି ବାବାଙ୍କ ସେବା ଏଥିରେ ରହିଛି ଭିତରେ ବାବାଙ୍କ ସାମ୍ନାରେ, ଆଉ ବହୁତ ଆନନ୍ଦ ଲାଗୁଛି।
ଭାଇ, ନାଁ କ'ଣ?
ମଳୟ ପାଣିଗ୍ରାହୀ, ଘର ବାଲେଶ୍ୱର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯାହା ହଉ ସବୁ ପରିବାର ଆମେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ମୋ ଗାଁ ବି ବହୁତ ଖୁସିରେ ଅଛି। ଆଉ ମୋ ଅନୁଭୂତି, ମୁଁ ପ୍ରଭୁଙ୍କ ଅନୁଭୂତି ବିଷୟରେ କହିବାକୁ ଚାହିଁବି। ଯେତେବେଳେ ଥରେ ଆମ ଗାଁରେ ରଥଯାତ୍ରା ହୁଏ, ସେ ରଥଯାତ୍ରାରେ ମୁଁ କାମରେ ଥାଏ, ଗୋଟେ କାମରେ ଯଦି ଥାଏ, ମୁଁ ପ୍ରଭୁଙ୍କୁ ମୋର ଆସିବା କାମରେ ଆସିବା ବହୁତ ଡେରି ହେଇଗଲାଣି। ପ୍ରଭୁଙ୍କୁ ମୁଁ ତଥାପି ହାତ ଯୋଡ଼ି ମୋ ମନ ଭିତରେ ମୁଁ ସ୍ମରଣ କରୁଥାଏ, ପ୍ରଭୁ ଯେମିତି ମୁଁ ଗଲା ପର୍ଯ୍ୟନ୍ତ ଆପଣ ରହିଥିବେ, ମୁଁ ଆପଣଙ୍କୁ ଯେମିତି ମୋ ରଥ ଉପରକୁ ଟେକିବି କି ରଥ ଉପରକୁ ଆପଣ ଯେମିତି ପହଣ୍ଡି କରି ନେଇକି ଯିବି। ପ୍ରଭୁଙ୍କ ସେ କଥା ବର୍ଣ୍ଣନା କଲା ବେଳକୁ ନିଜ ଅନ୍ତରାତ୍ମା ଏ ପ୍ରକାର ମୋତେ ଇଏ କରୁଛି, ପ୍ରଭୁ ମୁଁ ଆସୁଛି କାମରେ ଆସିବା ମୋର ସମୟ, ଯେହେତୁ ଆମର ରଥ ଠାକୁରଙ୍କୁ ପହଣ୍ଡି କରିବା ସମୟ ହେଉଛି ଦିନ 1ରୁ 1:30 ଭିତରେ, କିନ୍ତୁ ପ୍ରଭୁ ସେଦିନ ପ୍ରଭୁଙ୍କର କ'ଣ ମୋ ପ୍ରତି ଆଶୀର୍ବାଦ ରହିଛି ମୁଁ ସେଟା କିଛି କହିପାରୁନି, କିନ୍ତୁ ପ୍ରଭୁ ମୋ ପାଇଁ ଦିନ 4ଟା ପର୍ଯ୍ୟନ୍ତ ସେଦିନ ଅଟକିକି ରହିଛନ୍ତି। ପ୍ରଭୁଙ୍କୁ ମୁଁ ଆଣିକିରି ଆସିଲା ପହଞ୍ଚିଲା ପରେ ପ୍ରଭୁ ସେ ଆମର ବଳଦେବ ମହାରାଜ ବାହାରି ଆସନ୍ତି, ଆମର ମାତା ସୁଭଦ୍ରା ବାହାରି ଆସନ୍ତି, କିନ୍ତୁ ପ୍ରଭୁ ସେଇଭଳି ରହିଛନ୍ତି। ପ୍ରଭୁଙ୍କୁ ଦେଖି ମୁଁ ଭାବ ବିହ୍ୱଳ ହେଇକି ପୁରା କାନ୍ଦି ପକେଇଲି। ଯାହା ହଉ ପ୍ରଭୁ, ଆପଣଙ୍କ ଦୟା ମୋ ଉପରେ ସର୍ବଦା ରହିଛି, ଆପଣଙ୍କ ସୁଦୟା ରହିଛି ବୋଲି ମୁଁ ଆପଣ ଏପର୍ଯ୍ୟନ୍ତ ମୋ ପାଇଁ ଅଟକିକି ରହିଛନ୍ତି। ପ୍ରଭୁଙ୍କୁ ମୁଁ କାନ୍ଧରେ କାନ୍ଧେଇଲି, କାନ୍ଧେଇକି ରଖି ରଥରେ ଟେକିଲି। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ପ୍ରଭୁ ମୋ ପାଇଁ ଅପେକ୍ଷା କରି ରହିଥିଲେ, ସେତିକି ହେଉଛି ମୋର ସୌଭାଗ୍ୟ। ପ୍ରଭୁଙ୍କ ପ୍ରତି ମୋର ତ ଭକ୍ତି କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୋର ହେଉଛି ବଡ଼ ସୌଭାଗ୍ୟ, ଭଗବାନ ଯାଉ ମୋ ପ୍ରତି ଦୟା ଦୃଷ୍ଟି ରଖିଛନ୍ତି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ପ୍ରଭୁଙ୍କୁ ଦର୍ଶନ କରିବା ଅନୁଭବ ସେଟା କହି ହୁଏନି। ଅନ୍ତରାତ୍ମା, ଆପଣଙ୍କର ଅନ୍ତରାତ୍ମା ଯେ କି ପ୍ରକାର କୋହ ଭରିଯାଏ, ଅନ୍ତରାତ୍ମାରେ କୋଉ ପ୍ରକାର ଖୁସି ଆସିଯାଏ, ସେଟା ବର୍ଣ୍ଣନା କରି ହୁଏନି। ସେଟା ମୋ ସ୍ୱୟଂ ପ୍ରଭୁ ଭଗବାନ ହିଁ ଜାଣନ୍ତି, ସେ ତାର ଆନନ୍ଦଟା ସେ ଜାଣନ୍ତି, ଆଉ ପ୍ଲସ୍ ଯିଏ ଖୁସିରେ ତା ଅନୁଭବଟା କରେ ସେଟା ସିଏ ଜାଣେ। ଆଉ ସମଗ୍ର ଯେଉଁମାନଙ୍କ ଜଗନ୍ନାଥ ପ୍ରତି ଯାହାର ଭଲ ପାଇବା ଥିବ ସେମାନେ ଜାଣନ୍ତି ଜଗନ୍ନାଥ ପ୍ରତି ସେ ଭାବାବେଗଟା କୋଉ ପ୍ରକାର। ଆଉ ସେ ଯେଉଁ ଚକା ଚକା ନୟନକୁ ଦେଖିଦେଲେ ଆପଣ ଆଖିରେ ଅସୁବିଧା ଆସିବା ତ ନିହାତି ଜରୁରୀ, ସେ ତ ଆପେ ପଳେଇ ଆସିବ, ତାକୁ କେତେ କହିବାର କିଛି ନାହିଁ।
ବହୁତ ବହୁତ ଅନୁଭବ କରିଛନ୍ତି ବହୁତ ଠାକୁରଙ୍କୁ, ନାଇଁ ଜଗନ୍ନାଥଙ୍କୁ ନିକଟରୁ ଦେଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଭାଇ, ନାଁ କ'ଣ?
କମଳାକାନ୍ତ କର।
କୋଉଠୁ ଆସିଛନ୍ତି?
କଣ୍ଟାପଡ଼ା ଶାସନ, ବାଲେଶ୍ୱର।
କ'ଣ କହିବେ, ଗୋଟେ ଅନୁଭୂତି ଆପଣଙ୍କର କୁହନ୍ତୁ, କେମିତି ନିକଟରୁ ଅତି ଜଗନ୍ନାଥଙ୍କୁ ଆପଣ ଭଲ ପାଇଛନ୍ତି ବା ନିକଟରୁ ଅନୁଭବ କରିଛନ୍ତି?
ଜଗନ୍ନାଥ ହେଲେ ଜଗତର ନାଥ, ତାଙ୍କର ଅନୁଭବ ବିରାଟ, ତା ବର୍ଣ୍ଣନା କରିହେବ ନାହିଁ। ମୁଁ ଯେତେବେଳେ ଭାବେ ନାହିଁ ମୁଁ ଆଜି ଡିସିସନ ନେବି ଯେ ମୁଁ ପୁରୀ ଆସିବି, ମୋର ଯେତେବେଳେ ଭାବ ଆସିବ ମୁଁ ପଳେଇ ଆସେ ଜଗନ୍ନାଥଙ୍କ ପାଖକୁ, କାରଣ ମୋର ସେ ଭାବ ରହିଛି ଜଗନ୍ନାଥଙ୍କ ପ୍ରତି ଭକ୍ତର ଯେଉଁ ଭାବ, ସେ ଭାବ ମୋ ପାଖରେ ରହିଛି। ସେଥିପାଇଁ ସେ ଭାବ ମୋତେ ଟାଣି ଆସେ, ଟାଣି ଆଣେ ପୁରୀକି। ତେଣୁ ମୁଁ ସେ ଅନୁଭବ କରିଛି।
ଜଗନ୍ନାଥଙ୍କ ପ୍ରତି ମୋର ଭଲ ପାଇବା ଏବଂ ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି, ସେ ମୁଁ ମୋ ଅନ୍ତରରୁ ମୁଁ ଭଲ ପାଇଛି। ସେ ହେଲେ ଜଗତର ନାଥ। ତାଙ୍କ ବିଷୟରେ କହିବା ପାଇଁ ଆମେ କିଛି ନୁହନ୍ତି। ଆମର ଆତ୍ମା ସହିତ ପରମାତ୍ମାଙ୍କର ମିଳନ। ତେଣୁ ସେ ଭଲ ପାଇବାକୁ ବର୍ଣ୍ଣନା କରିବା ଆମ ପକ୍ଷେ ଯେଉଁ ନର ଦେହ ମଣିଷ ଦେହରେ ସମ୍ଭବ କେବେ ନୁହଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।